ଆମକୁ ଆଉ ଲଜ୍ଜିତ କରନାହିଁ, ଅଧାରୁ ଆଫ୍ରିକା ଫେରି ଆସ। ଯାହା ଖେଳିଲ ଆମେ ସବୁ ଦେଖିଲୁ। ଏମିତି ଖେଳିଲେ ବିଶ୍ୱକପ୍ ତ ଛାଡ଼, ଆମେ ଚାହା କପ୍ଟିଏ ବି ଜିତିପାରିବୁନୁ। ଏଭଳି ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଏବେ ଦକ୍ଷିଣ ଆଫ୍ରିକା ପୂର୍ବ ବୋଲର ଡେଲ୍ ଷ୍ଟେଇନ୍। ତେବେ ଦର୍ଶକ ବନ୍ଧୁ, ଷ୍ଟେନ୍ ଏପରି କାହିଁକି ଦକ୍ଷିଣ ଆଫ୍ରିକାକୁ ଗାଳି ଦେଇଛନ୍ତି ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଏବଂ ଯଦି ଆପଣ ମୋ ଭଳି ଚାହୁଁଥାନ୍ତି ଭାରତ ଏଥର ବିଶ୍ୱକପ୍ ଜିତୁ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଆଇସିସି ଦିନିକିଆ ବିଶ୍ୱକପ୍ର 37ତମ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 243 ରନ୍ରେ ଧୂଳି ଚଟାଇଛି। ଏହି ମ୍ୟାଚ୍ଟି ଗତକାଲି କୋଲକାତାର ଇଡେନ୍ ଗାର୍ଡେନ୍ ମଇଦାନରେ ଖେଳାଯାଇଥିଲା। ଭାରତ ପାକିସ୍ତାନ ମ୍ୟାଚ୍ ପରେ ଚଳିତ ବିଶ୍ୱକପ୍ର ଏହା ଥିଲା ସବୁଠୁ ଚର୍ଚ୍ଚିତ ମ୍ୟାଚ୍। କାରଣ ଗୋଟେ ପଟେ ଭାରତ ଅପରାଜିତ ରହି ଟେବୁଲ ଟପର ରହୁଥିବା ବେଳେ ଅନ୍ୟପଟେ ଦକ୍ଷିଣ ଆଫ୍ରିକା ମଧ୍ୟ ଆଠଟି ମ୍ୟାଚ୍ରୁ ସାତଟି ଜିତି ଭାରତର ଆଖପାଖରେ ରହିଥିଲା। କିନ୍ତୁ ଏବେ ସବୁ ଅପେକ୍ଷାର ଅନ୍ତ ଘଟିଲା। ଦକ୍ଷିଣ ଆଫ୍ରିକା ନିଜର ନବମ ମ୍ୟାଚ୍ରେ ଚଳିତ ବିଶ୍ୱକପ୍ର ସବୁଠାରୁ ଶକ୍ତିଶାଳୀ ଦଳ ଭାରତକୁ ସାମ୍ନା କରିଥିଲା। ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କାରଣ ସେମିଫାଇନାଲ ପୂର୍ବରୁ ପ୍ରଥମେ ଦଳ ବ୍ୟାଟିଂ କରି ଡିଫେଣ୍ଡ କରିବାର କୌଶଳକୁ ଶିଖିବା ପାଇଁ ଚାହୁଁଥିଲା। ତେବେ ରୋହିତଙ୍କ ଏହି ନିଷ୍ପତ୍ତି ଭାରତର ହିତରେ ଯାଇଥିଲା। ପ୍ରଥମେ ଟସ୍ ଜିତି ଓପନିଂ କରିବାକୁ ଆସିଥିଲେ ଗିଲ୍ ଏବଂ ରୋହିତ। ତେବେ ଗିଲ୍ ଏବଂ ରୋହିତଙ୍କ ଯୋଡ଼ି ଚଳିତ ବିଶ୍ୱକପ୍ରେ ସୁପରହିଟ୍ ଅଛି। ଗିଲ୍ ଏବଂ ରୋହିତ ଆଉଥରେ ଭାରତକୁ ଭଲ ଆରମ୍ଭ ଦେଇଥିଲେ। ରୋହିତ ପାୱାର ପ୍ଲେ ଓଭରରେ ଦକ୍ଷିଣ ଆଫ୍ରିକା ବୋଲରଙ୍କୁ ଆଟାକ୍ କରି ବ୍ୟାକଫୁଟ୍କୁ ପେଲି ଦେଇଥିଲେ। କିନ୍ତୁ ରୋହିତଙ୍କ ଏହି ବିସ୍ଫୋରକ ପାରି ବହୁତ ସମୟ ଧରି ଚାଲିପାରିନଥିଲା। କାରଣ ଇଡେନ୍ ଗାର୍ଡେନ୍ ମଇଦାନରେ ବ୍ୟାଟ୍କୁ ବଲ୍ ଠିକ୍ସେ ଆସୁନଥିଲା। ବଲ୍ ପିଚ୍ରେ ପଡ଼ି କିଛି ମାତ୍ରାରେ ମୁଭମେଣ୍ଟ କରୁଥିଲା। ରୋହିତ ଶର୍ମା ରାବାଡାଙ୍କ ବଲ୍ରେ ଶିକାର ହୋଇ ପ୍ୟାଭିଲିୟନ୍ ଫେରିଯାଇଥିଲେ। ରୋହିତ ଆଉଟ୍ ହେବା ପରେ ନମ୍ବର 3ରେ ପଡ଼ିଆକୁ ଓହ୍ଲାଇଥିଲେ କିଙ୍ଗ କୋହଲି। ବିରାଟ ଆରମ୍ଭରୁ ହିଁ ବହୁତ ଦେଖି ଚାହିଁ ପିଚ୍ରେ ଆଡ଼ଜଷ୍ଟମେଣ୍ଟ କରି ବ୍ୟାଟିଂ କରୁଥିଲେ। କାରଣ ବିରାଟ ଜାଣିଥିଲେ ଏହି ପିଚ୍ ଆଜି ବ୍ୟାଟିଂ ପାଇଁ ଉପଯୁକ୍ତ ନଥିଲା। ଗିଲ୍ ଆଉଟ୍ ହେବା ପରେ ପୂର୍ବ ମ୍ୟାଚ୍ରେ ଶ୍ରୀଲଙ୍କା ବୋଲରଙ୍କ ହାଲତ ଖରାପ କରି ଆସିଥିବା ଆୟରଙ୍କ ସହ କୋହଲିଙ୍କ ଶତକୀୟ ଭାଗିଦାରୀ ଏବଂ ସୂର୍ଯ୍ୟକୁମାର ଜାଡୁଙ୍କର ଫିନିସିଂ ଟଚ୍ରେ ଭାରତ ଏହି ଡିମା ପିଚ୍ରେ 327 ରନ୍ ଏକ ବିଶାଳ ଲକ୍ଷ୍ୟ ଦକ୍ଷିଣ ଆଫ୍ରିକାକୁ ଦେଇଥିଲେ। ତେବେ ଅନ୍ୟପକ୍ଷେ ବିରାଟ ଏଭଳି କଠିନ ପରିସ୍ଥିତିରେ ଭାରତ ପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ନିଜର 49ତମ ଦିନିକିଆ ଶତକ ପୂରଣ କରିବା ସହିତ ଭାରତକୁ ନିଜ ଜନ୍ମଦିନର ଭେଟି ଦେଇଥିଲେ। ବିରାଟଙ୍କ ଏହି ଶତକ ସହ ମହାନ କ୍ରିକେଟର ସଚିନଙ୍କ ରେକର୍ଡ ସହ ସମକକ୍ଷ ହୋଇଥିଲେ। 327 ରନ୍ର ଟାର୍ଗେଟକୁ ଚେଜ୍ କରିବା ଦକ୍ଷିଣ ଆଫ୍ରିକା ଦଳ ପାଇଁ ସହଜ ଲାଗୁଥିଲା। କିନ୍ତୁ ଭାରତୀୟ ବୋଲରଙ୍କ ଚମତ୍କାର ବୋଲିଂ ଆଗରେ ଦକ୍ଷିଣ ଆଫ୍ରିକା ଦଳ ମୁଣ୍ଡ ନୁଆଇଥିଲା। ଦକ୍ଷିଣ ଆଫ୍ରିକା ଏହି ମ୍ୟାଚ୍ରେ ମାତ୍ର 83 ରନ୍ କରିବାରେ ସକ୍ଷମ ହୋଇଥିଲା। ତେବେ ଦକ୍ଷିଣ ଆଫ୍ରିକା ବ୍ୟାଟିଂ ଲାଇନ୍ଅପ୍କୁ ନଜର କଲେ ଡିକକ୍, ବାଭୁମା, ମକ୍ରମ, ଡୁସେନ୍ ଏବଂ ମିଲରଙ୍କ ଭଳି ଭୟଙ୍କର ବ୍ୟାଟ୍ସମ୍ୟାନ୍ ଥାଇ ମଧ୍ୟ ଦକ୍ଷିଣ ଆଫ୍ରିକା ମାତ୍ର 83 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଏହା ସମସ୍ତଙ୍କ ପାଇଁ ଏକ ଆଶ୍ଚର୍ଯ୍ୟକର ଘଟଣା ଥିଲା। ଦକ୍ଷିଣ ଆଫ୍ରିକାର ଏହି ବ୍ୟାଟିଂ କୋଲାପ୍ସ ପରେ ମୁହଁ ଖୋଲିଛନ୍ତି ସ୍ପିଡ୍ ଗନ୍ ଷ୍ଟେଇନ୍। ଷ୍ଟେଇନ୍ କହିଛନ୍ତି, ଯଦି ଏମିତି ଛୁଆମାନଙ୍କ ଭଳି ବ୍ୟାଟିଂ କରିବ, ତେବେ ବିଶ୍ୱକପ୍ କେବେ ବି ଜିତିପାରିବ ନାହିଁ। ଭାରତୀୟ ବୋଲରମାନଙ୍କୁ ମାନିବାକୁ ପଡ଼ିବ। ଚଳିତ ବିଶ୍ୱକପ୍ରେ ଏହା ପ୍ରଥମ ଥର ନୁହେଁ, ଭାରତୀୟ ବୋଲରମାନେ ଏହି କାରନାମା ବାରମ୍ବାର କରି ଦେଖାଇଛନ୍ତି। ଭାରତ ଏଥର ବିଶ୍ୱକପ୍କୁ ନିଶ୍ଚିତ ରୂପେ ଜିତିବ, ଏହା ମୋର ଭବିଷ୍ୟବାଣୀ ବୋଲି ଷ୍ଟେଇନ୍ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଡେଲ୍ ଷ୍ଟେଇନ୍ଙ୍କ ମତରେ ସହମତି ପ୍ରକାଶ କରୁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଡେଲ୍ ଷ୍ଟେଇନ୍ଙ୍କ କଥାରେ ସହମତି ପ୍ରକାଶ କରୁ, ତେବେ ଟିମ୍ ଇଣ୍ଡିଆକୁ ଆଉ କ'ଣ କରିବା ପାଇଁ ପଡ଼ିବ ଯାହାଫଳରେ ଟିମ୍ ଇଣ୍ଡିଆ ଚଳିତ ବର୍ଷ ବିଶ୍ୱକପ୍କୁ ଜିତିପାରିବ? ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।